ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ଉପରେ ଅଛି ଆଉ ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ଆପଣମାନଙ୍କ ଯେଉଁ ଡକ୍ୟୁମେଣ୍ଟ ସବୁ ରିଭର୍ଟ ହେଉଥିଲା କିମ୍ବା ରିଜେକ୍ଟ ହେଉଥିଲା, ଆଜି ଆମେ ଦେଖିବା କି ଏପ୍ରୁଭ୍ କେମିତି ହେଉଛି ଆଉ ଏପ୍ରୁଭ୍ ହେବାରେ କେଉଁ କେଉଁ ବିଷୟ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି, ଆଉ ତାପରେ ଏପ୍ରୁଭ୍ ଯଦି ଆପଣଙ୍କର ହେଉନାହିଁ କିମ୍ବା କିଛି ସମସ୍ୟା ଅଛି, ତାହେଲେ କିପରି ଆପଣ ଏପ୍ରୁଭ୍ କରିପାରିବେ, ତାର ସମ୍ପୂର୍ଣ୍ଣ ସମାଧାନ ମୁଁ କହିବି। ଫ୍ରେଣ୍ଡସ୍, ପ୍ରଥମେ ଦେଖିନିଅନ୍ତୁ କିପରି କରାଯାଉଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ମୁଁ PMAY ତାର ଅଫିସିଆଲ ୱେବସାଇଟ୍କୁ ଆସିକି CSC login କରୁଛି ଫ୍ରେଣ୍ଡସ୍, ଏଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ନିଜର ରାଜ୍ୟ ବାଛି ନେଉଛି, ତାପରେ ଇୟର୍ ବାଛି ନେଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଆପ୍ଲିକେସନ୍ ଗୁଡ଼ାକ ଅଛି। ଆଗରୁ ରିଭର୍ଟ ଆସୁଥିଲା, ଯାହାକି ରିଭର୍ଟ ଆପ୍ଲିକେସନରେ ଆପଣ ଦେଖିପାରିବେ ଆପଣଙ୍କର କେତେ ରିଭର୍ଟ ଆସିଅଛି, ଡିଟେଲ୍ସ ଆପଣ ଦେଖିପାରିବେ। ଏଇନେ ଏବେ ଆପ୍ରୁଭାଲ୍ ଦିଆଯାଉଛି ଆଉ ଆପ୍ରୁଭାଲ୍ରେ ମଧ୍ୟ ଦେଖନ୍ତୁ ଆସୁଅଛି ଫ୍ରେଣ୍ଡସ୍, ଆପଣଙ୍କର କେତେ ଜଣଙ୍କର ଆପ୍ରୁଭାଲ୍ ଆସିଛି ତାର ଡିଟେଲ୍ସ ଏଠି ଦେଖାଇ ଦେଉଛି। ମୁଁ ଆପଣଙ୍କୁ କହିଥିଲି କି ଅକ୍ଟୋବର ପୂର୍ବରୁ ଆପଣଙ୍କର ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ସବୁ ଆପ୍ରୁଭାଲ୍ ହେବ, ଯାହାକି ଏବେ ଆପ୍ରୁଭାଲ୍ ଚାଲିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପ୍ରୁଭାଲ୍ ପାଇଁ ଯାହା ରହୁଛି, ଯଦି ଆପଣଙ୍କର ନିଜ ଜମି ତାହେଲେ ପ୍ରୋବ୍ଲେମ୍ ହେବ ନାହିଁ, ଜମି ଯଦି ବାପାଙ୍କର ତାହେଲେ ମଧ୍ୟ ପ୍ରୋବ୍ଲେମ୍ ହେଉନାହିଁ, ଶ୍ୱଶୁରଙ୍କ ଜମି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଏଇଠି ଅଛି କି ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ସବମିଟ୍ କରିଛନ୍ତି। ଯଦି ଆପଣଙ୍କ ଡକ୍ୟୁମେଣ୍ଟ ସବମିସନ୍ରେ ଭୁଲଭାଲ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଗୁଡ଼ାକ ଡକ୍ୟୁମେଣ୍ଟସ୍ ପେଡ୍ ଲିଷ୍ଟରେ କିମ୍ବା ରିଭର୍ଟ ଲିଷ୍ଟରେ ରହିଥାଇପାରେ। ଏଥିପାଇଁ ଆପଣ ଦେଖିନିଅନ୍ତୁ, ବର୍ତ୍ତମାନ ଆପ୍ରୁଭାଲ୍ ଯେଉଁ ଆସିଅଛି, ଯେତେ ଲୋକଙ୍କର ଆପ୍ରୁଭ୍ ହେଇଛି, ସେମାନଙ୍କର ନିଜ ନାଁରେ ଡକ୍ୟୁମେଣ୍ଟ ଅଛି କିମ୍ବା ନିଜ ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁରେ ଅଛି କିମ୍ବା ଶ୍ୱଶୁରଙ୍କ ନାଁରେ ଅଛି, ପ୍ରୋବ୍ଲେମ୍ ହୋଇନାହିଁ। ସମସ୍ତଙ୍କର ଫ୍ରେଣ୍ଡସ୍ ଆପ୍ରୁଭାଲ୍ ଆରାମସେ ହେଇଯାଉଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ଦେଇଛନ୍ତି। ଯେପରିକି ଦେଖନ୍ତୁ, ଏଇଟା ମୁଁ ଜଣେ ଚାଷୀଙ୍କର ସିଲେକ୍ଟ କରୁଛି ଆଉ ତାଙ୍କର ପ୍ରିଭ୍ୟୁ ପେଜ୍କୁ ଯେମିତି ଓପନ୍ କରିବି ଫ୍ରେଣ୍ଡସ୍, ସେଭଳି ଡିଟେଲ୍ସ ଆସିଯିବ। ତାପରେ ମୁଁ ସବା ତଳକୁ ଆସିଲା ପରେ ଦେଖନ୍ତୁ, ଏଇଠି ପାସବୁକ୍ ଅଛି, ଏଇଠି ଲ୍ୟାଣ୍ଡ ରେକର୍ଡ଼, ଏଇଠି ସୋଇଂ ସାର୍ଟିଫିକେଟ୍ ଆଉ ଟେନାନ୍ଟ ସାର୍ଟିଫିକେଟ୍। ଆପଣ ଏଠି ଦେବାକୁ ହେବ କି ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ଦେଇଛନ୍ତି। ମୁଖ୍ୟ କଥା ହେଉଛି ଆପଣ ଟେନାଣ୍ଟ ସାର୍ଟିଫିକେଟ୍ ବା ଆପଣ ଏଫିଡେଭିଟ୍ ଯଦି ଦେଇଛନ୍ତି, ତାହେଲେ ରିଜେକ୍ଟେଡ଼ ହେବ ନାହିଁ। ଏଇଟା ଭାଗ ଚାଷୀ ମୁଁ ଆପଣମାନଙ୍କୁ ଦେଖାଉଛି, ଭାଗ ଚାଷୀରେ ମଧ୍ୟ ସମସ୍ୟା ଆସୁନାହିଁ ଫ୍ରେଣ୍ଡସ୍। ଯଦି ଆପଣଙ୍କର ଆସୁଛି, ତାହେଲେ ଆପଣ କମେଣ୍ଟ କରନ୍ତୁ କ'ଣ ହେଇଛି, ଆପଣ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ସଲ୍ଭ କରିବା ପାଇଁ କିଛି ଉପାୟ କହିବି ଆଉ ନିଶ୍ଚୟ ଆପଣ ସେଭଳି ଫଲୋ କରିପାରିବେ ଫ୍ରେଣ୍ଡସ୍। ଯଦି ଆପଣଙ୍କର ଗ୍ରାଣ୍ଡଫାଦର ନାଁରେ କିମ୍ବା ଗ୍ରାଣ୍ଡମଦର ନାଁରେ ଜମି ଅଛି କିମ୍ବା ଅନ୍ୟ କୌଣସି ଚାଷୀଙ୍କ ନାଁରେ ଅଛି, ଯେଉଁ ଚାଷୀ କି ନାହାନ୍ତି କିମ୍ବା ତାଙ୍କ ପୁଅ, ନାତି, ଅଜା ଯିଏ ବି ଅଛନ୍ତି, ପଟାରେ ଥିବା ବ୍ୟକ୍ତି ମରିଯାଇଛନ୍ତି, ଆପଣ ସେଭଳି କେସେସରେ ଜିନିଓଲୋଜି ସାର୍ଟିଫିକେଟ୍ ଦେଇପାରିବେ କିମ୍ବା ଆଫିଡେଭିଟ୍ ମଧ୍ୟ ଦେଇପାରିବେ ଫ୍ରେଣ୍ଡସ୍। ଏଭଳି ଭାବରେ ଆପଣ ଆପ୍ରୁଭାଲ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଆପ୍ରୁଭାଲ୍ ହେଇଛି କି ନାହିଁ, କେମିତି ଆପଣ ଚେକ୍ କରିବେ। ଦେଖନ୍ତୁ, ଚେକ୍ କରିବାକୁ ହେଲେ ଆପଣ ଯେକୌଣସି ଏକ ପଲିସି ନମ୍ବରକୁ କପି କରିନେବେ। ତାପରେ ଆପଣ PMAY ତାର ଅଫିସିଆଲ ପେଜ୍କୁ ଯାଇ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ରିସିପ୍ଟ ନମ୍ବର ଏଣ୍ଟର କରିବେ ଫ୍ରେଣ୍ଡସ୍। ଆଉ ଆପଣ ଦିଆଯାଇଥିବା କ୍ୟାପଚାକୁ ଯେମିତି ଲେଖା ଅଛି ସେମିତି ଫିଲ୍ କରିକି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ଡକ୍ୟୁମେଣ୍ଟ ସବୁ କେବେ ସବମିଟେଡ଼ ହେଲା, ପେମେଣ୍ଟ ଷ୍ଟାଟସ୍ କେବେ ସକ୍ସେସଫୁଲ୍ ହେଇଛି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କେବେ ଆପ୍ରୁଭ୍ ହେଇଛି, ଡିଟେଲ୍ସ ଦେଖିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି କିଛି ଅପଡେଟ୍ ଆସିବ, ନିହାତି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଅପଡେଟ୍ରେ। ଧନ୍ୟବାଦ।